ଜାତୀୟ ଅସିଚାଳନା ସବ୍ ଜୁନିୟର ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ ଓଡ଼ିଶାଙ୍କ ସହଯୋଗରେ ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ଗତ 2 ମାର୍ଚ୍ଚରୁ ରାଜ୍ୟ ଅସିଚାଳନା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପକୁ ଭୁବନେଶ୍ୱରର ଅସିଚାଳନା ଏକାଡେମୀର କୋଚ୍ ସୁକାନ୍ତ କୁମାର ସେଠ, ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲର କୋଚ୍ ରୋଶନ ସାହୁ ଏବଂ ଅନ୍ୟାସା ରାଉତ ପରିଚାଳନା କରିଥିଲେ। ଏହି କ୍ୟାମ୍ପରେ ମୋଟ 35 ଜଣ ଖେଳାଳି ଯୋଗ ଦେଇଥିଲେ। ସେଥିମଧ୍ୟରୁ 19 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସେମାନେ ଆସନ୍ତା 25 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ରାଜା ମହେନ୍ଦ୍ର ବାରମ, ଆନ୍ଧ୍ରପ୍ରଦେଶରେ ସବ୍ ଜୁନିୟର ଅସିଚାଳନା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସୂଚନା ଦେଇଛନ୍ତି। ବାଳକ ଦଳରେ 12 ଜଣ ଥିବାବେଳେ ବାଳିକା ଦଳ 7 ଜଣ ମନୋନୀତ ହୋଇଥିବା ବେଳେ ଖେଳାଳିମାନଙ୍କ ସହ ପ୍ରବନ୍ଧକ ସୁଭଦ୍ରା ବେହେରା, ସ୍ୱପ୍ନା ସେଠ, ପ୍ରଶିକ୍ଷକ ସୁକାନ୍ତ ସେଠ, ରୋଶନା ସାହୁ ଯାଇଥିବା ସୂଚନା ଦିଆଯାଇଛି।
ଫେନ୍ସିଂ ଦେଇଛନ୍, ଏଥର କାଣା ନୂଆ ଦେଖବା ବଲାଙ୍ଗୀର?
ଦେଖୁନ୍, ଆମର ଫେନ୍ସିଂରେ ତ ଆମର ମେନ୍ ଥିଲା ଯେ ବଲାଙ୍ଗୀର ଫେନ୍ସିଂକେ 2015 ମସିହାରେ ଆରମ୍ଭ କରିଥିଲୁ। ଆଉ ଫେନ୍ସିଂ ଲାଗି ଆମେ ବହୁତ ଦିନରୁ କାମ କରୁଛୁ। ଆଉ ଆମର କାମ ଭିତରେ ଆମର ପିଲାମାନେ ଯାଇକିରି ଜାତୀୟ ସ୍ତରରେ ସିନିୟର ଲେଭେଲରେ ବି ମେଡ଼ାଲ ଆଚିଭମେଣ୍ଟ କରିସାରିଛନ୍। ତ ବର୍ତ୍ତମାନ ଆମେ ଯେନ୍ ଷ୍ଟେପ୍ରେ ଚାହୁଁଥିଲୁ ଯେ ରାଜ୍ୟ ସରକାର ତାହାକେ ସ୍ୱୀକୃତି ଦେଲା। ତାପରେ ରାଜ୍ୟ ସରକାର ବର୍ତ୍ତମାନ ଦୁଇଟା ସ୍ପୋର୍ଟସ୍ ହଷ୍ଟେଲ ଓ ବଲାଙ୍ଗୀରରେ ଗୋଟେ ଆଉ ଭୁବନେଶ୍ୱରରେ ଗୋଟେ ଆରମ୍ଭ କଲେ, ଯେନ୍ଥିରେ କି ବହୁତ ପିଲା ଇନଭଲଭମେଣ୍ଟ ହେଇପାରିଲେ। ଆଉ ବର୍ତ୍ତମାନ ଆମର ବଲାଙ୍ଗୀରରୁ ଚାରିଟା ପିଲା, ଯେନ୍ମାନେ କି ଭୁବନେଶ୍ୱର ସ୍ପୋର୍ଟସ୍ ଏକାଡେମୀରେ ଦୁଇ ଜଣ କୋଚ୍ ଅଛନ୍ ଆଉ ବଲାଙ୍ଗୀରରେ ଦୁଇ ଜଣ କୋଚ୍ରେ ରିକ୍ରୁଟମେଣ୍ଟ ପାଇଛନ୍। ତ ଆମେ ଯେନ୍ ଦିଗରେ କାମ କରୁଥିଲୁ ଫେନ୍ସିଂ ଲାଗି, ରାଜ୍ୟ ସରକାରଙ୍କର ବହୁତ ସପୋର୍ଟ ରହିଛେ। ଆଉ ତାଙ୍କର ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ ବଲାଙ୍ଗୀରରେ ଯେନ୍ ସବ୍ ଜୁନିୟର ନ୍ୟାସନାଲ୍ ହେବାର ଅଛି ଆନ୍ଧ୍ରପ୍ରଦେଶରେ, ସେ ନେଇକରି ଗୋଟେ ଷ୍ଟେଟ୍ କ୍ୟାମ୍ପ ଆରମ୍ଭ କରିଥିଲୁ। 2 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଆର୍ ଏନ୍ ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆମେ ଅନୁଷ୍ଠିତ କରିଥିଲୁ। ଆଉ ସେଥିରେ ଆମର ଚାରି ଜଣ କୋଚ୍କେ ସେମାନେ ନିୟୋଜିତ କରିଥିଲେ। ଆଉ ବଲାଙ୍ଗୀରରେ ଯେହେତୁ ଆମର ସଂଖ୍ୟା ବେଶୀ ଅଛି, 16 ଜଣ ପିଲା ବଲାଙ୍ଗୀରରୁ ଯୋଗଦାନ ଦେଉଛନ୍ ଆଉ ତିନି ଜଣ ପିଲା ଭୁବନେଶ୍ୱରରୁ ଯୋଗଦାନ ଦେଉଛନ୍। ତ ରାଜ୍ୟ ସ୍ତର ଆମେ ପଠାଉଛୁ, ଟୋଟାଲ ଓଡ଼ିଶା ଟିମ୍ ଯାଉଛନ୍, 19 ଜଣ ଯାଉଛନ୍। ତ ସେ ନେଇକରି ଡିପାର୍ଟମେଣ୍ଟଙ୍କର ସହଯୋଗରେ ଆଜି ବଲାଙ୍ଗୀରରେ ଆମେ ଅନୁଷ୍ଠିତ।
କେତେ ଦିନ ଧରିକି ସେନ ମ୍ୟାଚ୍ ହେବା?
ସେନୁ ଆମର ମାର୍ଚ୍ଚ 25ରୁ ମାର୍ଚ୍ଚ 28 ତାରିଖ ତକ ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛେ। ଆଉ ସେନୁ ଆମର ଆଜି ଓଡ଼ିଶା ଟିମ୍ କାଲି 23 ତାରିଖ ଦିନ ସକାଳୁ ବଲାଙ୍ଗୀରରୁ ବାହାରବା। ଆଉ ସେନ 25 ତାରିଖରେ ସେମାନେ ପାର୍ଟିସିପେସନ୍ କରିବେ। ଆଉ ଟୋଟାଲ 19 ଜଣ ପିଲା ଆମର ଓଡ଼ିଶାରୁ ଭାଗ ନେଉଛନ୍।
କାଣା ଲାଗୁଛି, ଏଥର ଗୋଲ୍ଡ ଆସିବ?
ଦେଖୁନ୍, ଆମେ ଷ୍ଟେଟ୍ କ୍ୟାମ୍ପ ତ ଆମେ କରୁଥିଲୁ, କିନ୍ତୁ ଏଥର ଯେନ୍ ଷ୍ଟେଟ୍ କ୍ୟାମ୍ପ କରିଛୁ, ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ସପୋର୍ଟ ରହିଛେ। ପିଲାଙ୍କର ଖାନା ପିନା ସବୁ OTDC ଥ୍ରୋରୁ ଗଭର୍ଣ୍ଣମେଣ୍ଟ କରେଇଛେ ଆଉ କୋଚ୍ମାନଙ୍କୁ ରିକ୍ୱାରମେଣ୍ଟ କରିଛେ। ଆଉ ଆମେ ତାଙ୍କୁ ଯେନ୍ ଯେନ୍ ମେଟେରିଆଲରେ ଖେଳବାର୍ ଲାଗି ଦରକାର, ଆମେ ସେ ମେଟେରିଆଲ ବି ଆନିକିରି ପିଲାମାନଙ୍କୁ ଯେତ୍କି ଆମର ଆସୋସିଏସନ୍ ଆଉ ଡିପାର୍ଟମେଣ୍ଟ ତରଫରୁ କୋଅପରେସନ୍ ଦେବାର କଥା, ଆମେ ତାଙ୍କୁ ଦେଇଛୁ। ଖାଲି ଆମର ଗୋଟେ ନ ପ୍ରୋବ୍ଲେମ୍ ରହୁଛି, ଯେନ୍ଟାକି ଆମର ହଲ୍ଟା ଟିକେ ଛୋଟ ହେଇଯାଉଛେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ, ଆମର ଯେ ରାଜ୍ୟସଭା ସାଂସଦ ଅନଙ୍ଗ ସିଂହ ଗୋଟେ ପ୍ରପୋଜାଲ୍ ଦେଇଥିଲେ, ସେଟା କଲେକ୍ଟରଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟକେ ଯାଇଥିଲା, ସେଟା ସ୍ୟାଙ୍କସନ୍ ହେଇଯାଇଛି। ବାକିଟା ଆମର ବଲାଙ୍ଗୀରରେ ଗୋଟେ 3 କୋଟିର ଗୋଟେ କୋର୍ଟ ହେବାର ଅଛି। ସେ କୋର୍ଟ ହେଲେ ପିଲାମାନେ ଆଉ ଇନ ଯେନ୍ ଗୋଟେ ପିଷ୍ଟ ପଡ଼ୁଛେ, ସେନ ତିନିଟା ପିଷ୍ଟ ପଡ଼ିପାରବା ଆଉ ପିଲାମାନେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିପାରବେ ଆଉ ଭଲ ଆଚିଭମେଣ୍ଟ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅନ୍ୱେଷା ରାଉତ। ମୁଇଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସ୍ପୋର୍ଟସ୍ କ୍ୟାମ୍ପସରେ କୋଚ୍ ହିସାବରେ ନିଯୁକ୍ତ ଅଛି, ଫେନ୍ସିଂରେ ଅଛି।
ତ ବଲାଙ୍ଗୀର ଜିଲ୍ଲା ଭଳି ଗୋଟେ ଜିଲ୍ଲାରେ ଫେନ୍ସିଂ ଆରମ୍ଭ ହେବା, ସେଥିରେ ପିଲା ବାହାରକେ ନ୍ୟାସନାଲ୍ ଖେଳିଯିବେ ଆଉ ବର୍ତ୍ତମାନ ସବ୍ ଜୁନିୟରରେ ବି ଯାଉଛି ବାକି ଆପଣ କୋଚ୍ ହିସାବରେ କେନ୍ତା ପ୍ରାକ୍ଟିସ୍ କରଉଛନ୍? ଆପଣକେ କେତେ ମେହନତ ଲାଗିଥିଲା ସେମାନଙ୍କୁ ଶିଖାବାକେ?
ମାନେ ଫାଷ୍ଟ ତ ତାଙ୍କୁ ବେସିକ୍ କ୍ଲିଅର୍ କରବାଟା, ସବୁ ଶିଖାବାଟା ଟିକେ ଟାଇମ୍ ଲାଗଲା। ଫାଷ୍ଟ ଷ୍ଟାର୍ଟିଂ ଏମାନଙ୍କୁ ବର୍ଷେ ହଉଛେ ସେମାନେ ଶିଖୁଛନ୍। ସବୁଦିନ ଆସୁଛନ୍, ସକାଳୁ ସନ୍ଧ୍ୟାରେ ଦୁହି ଟାଇମ୍ରେ ସେମାନେ ପ୍ରାକ୍ଟିସ୍ କରଛନ୍, ମ୍ୟାଚ୍ ଖେଲୁଛନ୍ ଆଉ ନିଜର ବେଷ୍ଟ ଦଉଛନ୍। ତାଙ୍କୁ ସକାଳୁ ଫିଟନେସ୍ ଆଉ ସବୁ ଟ୍ରେନିଂ ମାନେ ବି ଦିଆଯାଉଛେ। ଆମେ ଆଶା କରୁଛୁ ନ୍ୟାସନାଲ୍ରେ ଯାଇକରି ଭଲ୍ ର୍ୟାଙ୍କକେ ଆସୁନ୍, ମେଡ଼ାଲଟେ ଆନୁନ୍ ସେମାନେ।
କାଣା ଆଗରୁ କେତେ ମ୍ୟାଚ୍ ଆପଣ ବି ଯାଇଥିବେ ବାହାରକେ, ଦେଖିଥିବେ।
ହଁ।
ଅଲଗା ମାନେ ଷ୍ଟେଟ୍ର ପିଲାମାନଙ୍କର ଅପେକ୍ଷା ଆମର ପିଲାମାନେ କେତେ
ଆମର ପିଲା
କରିପାରିବେ?
ଏମାନେ ମାନେ ବହୁତ ଜିନିଷ ଶିଖି ସାରିଲେନ। ବର୍ଷେରେ ମାନେ ଏତେ ଜିନିଷ ଆଚିଭ୍ କରବାଟା ବହୁତ ବଡ଼ ଏ। ଯେହେତୁ ଷ୍ଟାର୍ଟିଂରୁ ଆମ ଇକ୍ୱିପମେଣ୍ଟ ଏତେ ସବୁ କଷ୍ଟଲି ପଡ଼୍ସି, ସେମାନେ ସେଟା ଆଣିକରି ଶିଖୁଛନ୍, ସବୁଦିନ ଆସୁଛନ୍। ତ ଏମାନେ ସେନ ଭଲ୍ ପରଫର୍ମାନ୍ସ କରବେ, ସେଟା ଆଶା ରହିଛି।
ଆଦିତ୍ୟ ଶର୍ମା।
ଆଚ୍ଛା, ଘର କେନେ ତମର?
ମୋର୍ ଘର୍ ଇ ବଲାଙ୍ଗୀର।
ବଲାଙ୍ଗୀର?
ହଁ।
ବଲାଙ୍ଗୀରରେ ଏନ୍ତା ଗୋଟେ ଗେମ୍ ଖେଲବାର ସୁଯୋଗ ପାଇଛ ମାନେ, ଇହାଦେ ନ୍ୟାସନାଲ୍ ଲେଭେଲରେ ଯାଇକି ପ୍ରାକ୍ଟିସ୍ ମାନେ କରିସାରିଲ, ମାନେ ଭାଗ ବି ନେବାକେ ଯାଉଛ ସ୍ପୋର୍ଟସରେ, ତ କାଣା ଆଶା ଲାଗୁଛେ?
ଆଶା ତ ଏଇଟା ଅଛେ କି ଆଗାଡ଼େ ଆଉ ନ୍ୟାସନାଲ୍ ଆଉ ଟୁର୍ଣ୍ଣାମେଣ୍ଟ ଖେଲ୍ମା ଆଉ ଓଡ଼ିଶା ଲାଗି ଗୋଲ୍ଡ ଅଚିଭ୍ କର୍ମା ଆମର୍ ପ୍ଲାନ୍ ଅଛେ ଆଉ ଫ୍ୟୁଚର୍ରେ।
ତ ଏଇ ଗୋଟେ ଏନ୍ତା ଗୋଟେ ଜିଲ୍ଲାରୁ ତୁମେ ଫେନ୍ସିଂ ଗେମ୍ ଭାବିଥିଲ ଖେଲବାର୍ ଲାଗି?
ନାଇଁ, ଭାବି ତ ନାଇଥିଲି କି ଫେନ୍ସିଂ ସ୍ପୋର୍ଟସରେ ମୁଇଁ ଏନରୋଲ୍ ହେମି ଆଉ ଏତ୍କି ଦୂର ତକ୍ ପହଞ୍ଚିମି।
ଇହାଦେ କାଣା ଲାଗୁଛି, କେନ୍ତା ହିସାବରେ ପ୍ରାକ୍ଟିସ୍ କରାଯାଉଛି, କେତେ ଦିନ ପ୍ରାକ୍ଟିସ୍ କଲ?
ଇଟା ଆମର୍ ଷ୍ଟେଟ୍ କ୍ୟାମ୍ପ ହଉଛି 21 ଦିନରୁ ଚାଲୁଛେ ଆଉ ଇ କ୍ୟାମ୍ପରୁ ଆମେ ବହୁତ କିଛି ଶିଖ୍ଲା ଆଉ ଆଶା କରୁଛୁଁ କି ଇ ସବ୍ ଜୁନିୟର ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ରେ ଆମର୍ ଭଲ୍ ପରଫର୍ମାନ୍ସ ହଉ।
ମୋର୍ ନାଁ ଝରଣା ସେଠ୍। ମୁଇଁ ଫେନ୍ସିଂ ଖେଲାଲି। 21 ଡେଜ୍ ହେଲାନ ଆମେ ଇନ ଫେନ୍ସିଂ ସବ୍ ଜୁନିୟର ନ୍ୟାସନାଲ୍ର କ୍ୟାମ୍ପ କରୁଛୁଁ। ଆରୁ ଆମେ ଏଥିର୍ଲାଗି କ୍ୟାମ୍ପ କରୁଛୁଁ ଯେ ଆନ୍ଧ୍ରପ୍ରଦେଶ ସବ୍ ଜୁନିୟର ନ୍ୟାସନାଲ୍ରେ ବେଟର୍ ପରଫର୍ମାନ୍ସ କରିପାରମୁ, ଭଲ୍ ର୍ୟାଙ୍କ ଆସ୍ବା ଆରୁ ମେଡ଼ାଲ୍ ଆନ୍ବା ଆଉ ଆଗାମୀ ଦିନ୍କେ ଆହୁରି ଭଲ୍ ଖେଲ୍ବାର୍ ଆଶା କରୁଛୁଁ।
ବାହାରକେ ଖେଲି ଯିବେ, କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛୁ ଆରୁ ଆଶା ବି କରୁଛୁଁ ଯେ ବହୁତ ଭଲ୍ ଖେଲ୍ମୁ।
ଜିତିକିରି ଆଇବ?
ହଁ, ଓଡ଼ିଶାର ଲାଗି କେନ୍ତାକି ମେଡ଼ାଲ୍ ଆସ୍ବା ସେଟା ଚେଷ୍ଟା କର୍ମୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।